Hello friends, good morning. Welcome back to my channel. ଆଜି ହେଉଛି ଟ୍ୟୁସଡେ ଆଣ୍ଡ ଆଜି ହେଉଛି ଅଫିସ୍ ଡେ। ସୋ ମୁଁ ଜଷ୍ଟ ଉଠିଲି, ମୁଁ ଭାବିଲି ଆଜି ଦିନଟା ଆପଣମାନଙ୍କ ସହିତ ସେୟାର କରିବି। ନଟ୍ ଦିନ, ମର୍ଣ୍ଣିଂ ରୁଟିନ୍ଟା। ମୋ ଭଏସ୍ ପୁରା ବସିଯାଇଥିବ, କାରଣ ଥଣ୍ଡା ମୋତେ ଟିକେ ଟିକେ ଧରିଯାଇଛି ଆଉ ସକାଳୁ ଏମିତି ଟିକେ ଭଏସ୍ ଆସେ ସମସ୍ତଙ୍କର। ଆଣ୍ଡ ଆପଣମାନଙ୍କୁ ଜଷ୍ଟ ମୋତେ ଆକ୍ଚୁଆଲି ଏଥିପାଇଁ ଇଚ୍ଛା ହେଲା, ଏଠି ଏତେ କୁହୁଡ଼ି ଏବେଠୁ, ମାନେ ଟାଇମ୍ 7:15 ହେବ, ବଟ୍ କୁହୁଡ଼ି ମାନେ ଏକ୍ସଟ୍ରିମଲି କିଛି ଦେଖାଯାଉନି, ଖାଲି ଲାଇଟ୍ ଜଳୁଛି, ସେଇଟା ଦେଖାଯାଉଛି। ଏବେ ତ ମୋ ହଜବେଣ୍ଡ କହୁଥିଲେ ଏବେ ତ ଏତିକି ହେଇଛି, ଆଗକୁ ଆହୁରି କୁହୁଡ଼ି ହୁଏ, ମାନେ ଖରା ଗୋଟେ 2 ଘଣ୍ଟା ପାଇଁ ଦେଖାଯାଏ ଦିନରେ ଖାଲି। ତ ମୁଁ ଭାବୁଛି କେମିତି ହେବ ମୋ ଦ୍ୱାରା, ମୁଁ ଜମା ବି ଶୀତ ଟଲରେଟ୍ କରିପାରେନା, ଥଣ୍ଡା। ସୋ ଦେଖିବା, ଆପଣଙ୍କୁ ଦେଖାଉଛି ବାହାରଟା କେମିତି ଦେଖାଯାଉଛି। ଆଉ ଯାଉଛି ଫଟାଫଟ ରୋଷେଇ ଫୋଷେଇ କରିବି। ମୋ ହଜବେଣ୍ଡ ଅଲରେଡ଼ି କ'ଣ କରୁଛନ୍ତି, ରାଜମା ବୋଧେ ବସେଇଥିବେ ମାନେ ସିଟିରେ, କାହିଁକିନା ମୁଁ ରାଜମା କାଲି ରାତିରେ ପକେଇଥିଲି ନା, ତ ସେଇଟା ପ୍ରେସର୍ କୁକର୍ ବସେଇ ଦେଇଥିବେ। ଓକେ, ଚାଲନ୍ତୁ ଫଟାଫଟ କାମ ଷ୍ଟାର୍ଟ କରିବା। ଅଲରେଡ଼ି 7ଟା ପରେ ହେଲାଣି। ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମିନ୍ ୱାଇଲ୍ ଆପଣମାନଙ୍କୁ ଦେଖନ୍ତୁ କେମିତି ବାହାର ଦେଖାଯାଉଛି ଆଣ୍ଡ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। Okay, bye. ତ ଏଇଟା ହେଉଛି ଝରକା ପଟୁ ଭ୍ୟୁ। ଆକ୍ଚୁଆଲି ଆମେ ନାଇନ୍ଥ ଫ୍ଲୋରରେ ରହୁଛୁ ନା, ତ ବହୁତ ହାଇଟ୍ ଦେଖାଯାଉଥିବ। ଗୋଟେ ମିନିଟ୍ ରୁହନ୍ତୁ। ବାସ୍। ଓ ମାଇ ଗଡ୍, ବହୁତ ବହୁତ ଥଣ୍ଡା ହାୱା ଆସିଲା। ଦେଖନ୍ତୁ, କିଛି ବି ଦେଖାଯାଉନି। କୁଆଡ଼େ ଗଲା ଲାଇଟ୍? ମୋତେ ଦେଖାଯାଉଥିଲା, ସିଏ ବି ଆଉ ଦେଖାଯାଉନି। ଓ ଭାଇ, ସେଠି ଟିକେ ଲାଇଟ୍ ଦେଖାଯାଉଛି। ତ ଏଇ କୁହୁଡ଼ି ପାଇଁ ହିଁ ଆମ ଅଫିସ୍ ଟାଇମ୍ ଚେଞ୍ଜ ହେଇଯାଇଛି, ମାନେ 9:45 କରିଦେଇଛନ୍ତି, ମାନେ ପାଖାପାଖି 10ଟା, କାହିଁକିନା ବହୁତ ଜଣ ଦୂର ଦୂରରୁ ଟ୍ରାଭେଲ୍ କରୁଛନ୍ତି ନା, ମେଟ୍ରୋ ଆଣ୍ଡ ଲୋକାଲ୍ ଭେହିକଲ୍ସ। ସୋ ସେଥିଲାଗି ଲେଟ୍, ମାନେ କୁହୁଡ଼ି ପାଇଁ ପ୍ରୋବ୍ଲେମ୍ ହେବ କହିକି ଅଫିସ୍ ଟାଇମ୍ 9:30 କରାହେଇଯାଇଛି, ମାନେ ସରି, 10ଟା କରାହେଇଯାଇଛି, 10ଟା ନୁହେଁ, 9:45। ସୋ ୟା, ଏଇଟା ହେଲା କରେଣ୍ଟ ଅପଡ଼େଟ୍। ଦେଖିଲେ ତ କେତେ କୁହୁଡ଼ି ବାହାରେ, ବହୁତ ଥଣ୍ଡା ବି ଲାଗୁଛି। ତ ମୁଁ ଚାଲିଲି, ଫଟାଫଟ କାମ ଷ୍ଟାର୍ଟ କରିବା। ଆପଣଙ୍କ ସହିତ ବି ଟିକେ ଟିକେ ସେୟାର କରୁଛି କ'ଣ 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 କାମ ହେଉଛି। ଚାଲନ୍ତୁ ତାହେଲେ। ଅନ୍ଧାର ଦେଖାଯାଉଛି ମୋ ଘରଟା ପୁରା। ଆସିଗଲି ଭିଡ଼ିଓ ନେଇକି ମୁଁ। ହଁ ମାଇ ଗଡ୍, ଭାତ ବସିଯାଇଛି ଆଣ୍ଡ ଏଇଟା ହେଉଛି ରାଜମା। ଯାଉଛି ଫଟାଫଟ କରେ ରେ ବାବା। ଏବେ ମୁଁ ବନଉଛି ରାଜମା। ତାର ପ୍ରୋସେସ୍ I think ମୋର ଭିଡ଼ିଓରେ ଥିବ, ତ ଫିର୍ ବି ମୁଁ ଏଇଠି କହିଦେଉଛି। ତ ଏଥିପାଇଁ ପ୍ରଥମେ ରାଜମାକୁ ତ ମୁଁ ବଏଲ୍ କରିଦେଇଥିଲି, ଆଉ ଏବେ ତାପରେ ତେଲ, ଜିରା ଆଣ୍ଡ ଲଙ୍କା, ପିଆଜ ଏସବୁ ପକେଇକି ଫ୍ରାଏ କଲି, ଯେମିତି ନର୍ମାଲ୍ ସବୁ ସବଜିରେ ହୁଏ ସେମିତି। ଏଟାକୁ ଟିକେ ସମୟ ଭଲସେ ଫ୍ରାଏ କରିବେ। ତାପରେ ମୁଁ ଏଠି କ'ଣ କରିଛି, ଟମାଟର ଆଉ ଅଦା, ରସୁଣ ସବୁକୁ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିକି ତାପରେ ସେଥିରେ ମୁଁ ଆଡ଼୍ କରିଦେବି। ଯେତେବେଳେ ପିଆଜଟା ଟିକେ ଫ୍ରାଏ ହେଇଯିବ, ତା'ର କଞ୍ଚାପଣଟା ସରିଯିବ, ତାପରେ ଏଇଟାକୁ ଆମେ ଆଡ଼୍ କରିଦେବା। ବଢ଼ିଆ ସେ ପେଷ୍ଟ କରିଦେଲି। ଏବେ ଏଇଟାକୁ ମୁଁ ଆଡ଼୍ କରିଦେବି ଆଉ ଭଲସେ କଷିବା। ମେନ୍ ହେଉଛି ଟିକେ ଟାଇମ୍ ଲାଗିବ, ଭଲସେ କଷିଲେ ତା ଫ୍ଲେଭରଟା ଭଲ ଆସିବ। ତ ଏଇଟା ପକେଇକି ଏବେ ମୁଁ ଭଲସେ କଷିବି ଟିକେ ସମୟ ପାଇଁ। ମୁଁ ଏଇଠି ଘୋଡ଼େଇ ଦେଇଥିଲି। ତାପରେ ୟାକୁ ଟିକେ ସମୟ ମଝିରେ ମଝିରେ ଦେଖିକି ଗୋଳଉଥିବେ। ଦେଖନ୍ତୁ, ଏଠି କେତେ ଭଲ ଭାବେ କଷି ହେଇଯାଇଛି। ତ ଏବେ ମୁଁ ଆଡ଼୍ କରିବି ମସଲା ଗୁଣ୍ଡ। ତ ଏଥିରେ ମୁଁ ହଳଦୀ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଣ୍ଡ କାଶ୍ମୀରୀ ମିର୍ଚ, ଏଇ ଚାରିଟା ଜିନିଷ ୟୁଜ୍ କରୁଛି। ଆପଣ ରେଡ଼ିମେଡ଼୍ ରାଜମା ମସଲା ବି ମିଳେ, ଚାହିଁଲେ ୟୁଜ୍ କରିପାରିବେ, ବଟ୍ ଏଇଟାରେ ବି ବହୁତ ସୁନ୍ଦର ଟେଷ୍ଟ ଆସେ। ତ ଏସବୁ ପକେଇକି ଆହୁରି ଭଲସେ ଟିକେ ସମୟ କଷିବେ, ଯେମିତି ମସଲା ତେଲ ସବୁ ଅଲଗା ହେଇଯିବ। ଆଉ ମସଲା ନ ଲାଗିବା ପାଇଁ ଏଠି ମୁଁ ଟିକେ ପାଣି ଦେଇକି ଭଲସେ କଷିବି ଆଉ ତାକୁ ମୁଁ ଘୋଡ଼େଇ ଦେବି।
ତ ଏଇଠି ଆପଣ ଦେଖନ୍ତୁ, ମୁଁ ବଢ଼ିଆ ସେ ମୋର ମସଲା ହେଇଯାଇଛି। ତେଲ ଆଉ ମାନେ ଇଏ ଅଲଗା ଦେଖାଯାଉଛି ମସଲାରୁ ତେଲ। ତ ଏଇ ଟାଇମ୍ରେ ମୁଁ ଯେଉଁ ରାଜମାକୁ ବଏଲ୍ କରି ରଖିଥିଲି, ତାକୁ ଏବେ ଆଡ଼୍ କରିଦେବି। ମୁଁ ଗୋଟେ ଆଳୁ ବି ପକାଇ ଦେଇଥିଲି ଟିକେ ମୋଟା କରିବା ପାଇଁ। ମୋତେ ଆକ୍ଚୁଆଲି ରାଜମାଟା ଟିକେ ମୋଟା ମୋଟା, ମୋତେ ତା ଯେଉଁ ଗ୍ରେଭିଟା ନା ଟିକେ ମୋଟା ହେଲେ ହିଁ ଭଲ ଲାଗେ। ସୋ ତ ଆଳୁକୁ ଜଷ୍ଟ ମ୍ୟାସ୍ କରିକି ସେଥିରେ ଆଡ଼୍ କରିଦେଲି। ଆଣ୍ଡ ଏଇଟାକୁ ପକେଇକି, ରାଜମା ଯେଉଁ ବଏଲ୍ ହେଇଥିଲା ତାକୁ ପକେଇକି ଟିକେ ସମୟ 2 ମିନିଟ୍ ପାଇଁ କଷିଦେବି ମସଲା ସହିତ। ଆଉ ତାପରେ ତା ଦେହରେ ମୁଁ ପାଣି ଆଡ଼୍ କରିଦେବି। ତ ମୁଁ ଏଠି ପାଣି ଆଡ଼୍ କରିଦେଲି ଆଉ ଲୁଣ ପକାଇଲି। ଲୁଣ ମୁଁ ମସଲା କଷିଲା ବେଳେ ବି ପକାଇଥିଲି, ତ ସେଇଟା ଆପଣ ଟେଷ୍ଟ ହିସାବରେ ଆଡ଼୍ କରିବେ। ତ ଏଠି ଲୁଣ ପକାଇକି ଗୋଳେଇ ଦେଲି। ଆଉ ତାପରେ ଟିକେ ଫୁଟି ଆସିଲା ପରେ ମୁଁ ଏଥିରେ ଗରମ ମସଲା ଆଡ଼୍ କଲି ଆଣ୍ଡ ଧନିଆ ପତ୍ର ଆଡ଼୍ କରିଦେବି। ଆଣ୍ଡ ବାସ୍, ଆଉ 2 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବି।
ହ୍ୟାଲୋ, ତ ଫାଇନାଲି ରୋଷେଇ ସରିଗଲା, ଗାଧୁଆ, ବ୍ରେକ୍, ଠାକୁର ପୂଜା ସବୁ ସରିଯାଇଛି। ଏବେ ହେବ ବ୍ରେକଫାଷ୍ଟ କରିବୁ। ଆଉ ଟିଫିନ୍ ପ୍ୟାକ୍ ଅଧା ହେଇଯାଇଛି, ଆଉ ଅଧା କରୁଛନ୍ତି ହଜବେଣ୍ଡ। ତ ଏବେ ଫଟାଫଟ ବାହାରୁଛୁ ଆମେ ଖାଇକି, ବ୍ରେକଫାଷ୍ଟ କରିକି। ଆଉ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି ବାହାରି ସାରିଲା ପରେ। Okay, stay tuned.
Breakfast. And this is our breakfast, bread and cha, and lunch is packed and TV ବି ଚାଲ। ଆଣ୍ଡ ଏଇଠି ମୁଁ ରେଡ଼ି ହେଇଯାଇଛି ଅଫିସ୍ ପାଇଁ। କ'ଣ କ'ଣ ଟିକେ ଷ୍ଟାଇଲ୍ ମାରୁଥିଲି, ତ ସେପଟେ ହଜବେଣ୍ଡ ଚିଲେଇଲେଣି, ଲେଟ୍ ହେଲାଣି ଚାଲ କହିକି। ତ ଟିକେ ଷ୍ଟାଇଲ୍ ମାରିଦେଉଥିଲି ମଝିରେ ମଝିରେ ଫିର୍ ବି।
ଶୋଇକି ଉଠିଲା ଅଛି ତମ ଆଖି ପାଖରେ। छोटा नहीं है इसमें।
ତ ବାସ୍, ଏମିତି ଥିଲା ମୋର ସକାଳର ମର୍ଣ୍ଣିଂ ରୁଟିନ୍। ତ ନର୍ମାଲି ଏମିତି ହିଁ ରହେ। ସୋ ଏବେ ଆମେ ଚାଲିଲୁ ଅଫିସ୍। ଏଇଟା ହେଉଛି ଆମ ଅଫିସ୍ ଯିବା ରାସ୍ତା। ସୋ I Hope ଆପଣଙ୍କୁ ଏ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you so much, bye bye.